ଗଞ୍ଜାମ ଜିଲ୍ଲାର ଗୁରୁବାର ଅପରାହ୍ନରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ମିନି ଷ୍ଟାଡିୟମଠାରେ ବ୍ରହ୍ମପୁର ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ରଙ୍କ ନେତୃତ୍ୱରେ ବ୍ଲକ କୃଷକମାନେ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ରଘୁବର ଦାସ କୁକୁଡ଼ାଖଣ୍ଡି ବ୍ଲକ ଗସ୍ତରେ ଆସି ଚାଷୀମାନଙ୍କ ସହିତ ବିଭିନ୍ନ ଉନ୍ନତମୂଳକ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି। ଯୋଜନାର ଲାଭ ନେବାକୁ ମାନ୍ୟବର ରାଜ୍ୟପାଳଙ୍କ ସହିତ ବିଭିନ୍ନ ମତ୍ସ୍ୟ, ପ୍ରାଣୀ ଚିକିତ୍ସା, କୃଷି ଉଦ୍ୟାନ ଓ ସମନ୍ୱିତ ଉନ୍ନୟନ ସଂସ୍ଥା ସମ୍ପର୍କରେ ହିତାଧିକାରୀ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ଥିବା ହିତାଧିକାରୀଙ୍କୁ କହିଥିଲେ, ଆତ୍ମନିର୍ଭର କୃଷକ ଆତ୍ମନିର୍ଭର ଭାରତର ଆଧାରରେ କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ନିମନ୍ତେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଅବସରରେ ସେ ବିଭିନ୍ନ ଚାଷୀମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ପ୍ରୋଟୋକଲକୁ ନ ଦେଖି ରାଜ୍ୟପାଳ ଶ୍ରୀ ଦାସ ଚାଷୀମାନଙ୍କ ମଧ୍ୟକୁ ଯାଇ ବିଭିନ୍ନ ଆଲୋଚନା କରିଥିବାର ଦେଖିବାକୁ ମିଳୁଛି। ଚାଷୀମାନେ ରାଜ୍ୟପାଳଙ୍କୁ ସଫଳତାର କାହାଣୀ କହିଥିବା ବେଳେ ଆଉ କେତେକ ଚାଷୀମାନେ ସରକାର ଯୋଜନାରେ ସୁବିଧା ମିଳୁନଥିବାର ଜଣାଇଥିଲେ। ଏନେଇ ରାଜ୍ୟପାଳ କହିଥିଲେ ଯେ ସରକାର ସହଯୋଗ କରିବାକୁ ଅଛନ୍ତି। ଏଥିରେ ଚିଫ୍ ସିଏସ୍ଓ ପୁଷା ମୁଣ୍ଡା, ଏଡିଏମ୍ ଲୀନା ଖେସ୍, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ସାହୁ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଡକ୍ଟର କନ୍ଧ ଜେନା, ଜିଲ୍ଲା ମତ୍ସ୍ୟ ଅଧିକାରୀ ନିମାଇ ଚରଣ ମସ୍ତିଆ, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପଣ୍ଡା, ଉପପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ଗଞ୍ଜାମ ଅଜିତ କୁମାର ମହାପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, କେ ମଣିବାବୁ, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ସଦର ଥାନା ଅଧିକାରିଣୀ ଅନିତା କୁମାରୀ ସାହୁ, ତହସିଲଦାର ସପନ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁ, ଗୋଷ୍ଠୀ କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ, ଯୋଗାଣ ଅଧିକାରୀ ଧୀରେନ ସାହୁ, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ଲାଠି ସରପଞ୍ଚ ରାଧା ମୋହନ ସେଠୀ, ବିଜେଡି ସଭାପତି ସୀତାରାମ ସାହୁ, ସଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ସଞ୍ଜୟ କୁମାର ପାଣିଗ୍ରାହୀ, ସହକାରୀ କୃଷି ଅଧିକାରୀ ସଂଯୁକ୍ତା ପାତ୍ରଙ୍କ ସମେତ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କ ଗସ୍ତ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗାଁ ପଞ୍ଚାୟତରେ ପୋଖରୀ ପାଇଁ ସବସିଡି ପାଇଁ ନିବେଦନ କରୁଛି।
प्रधानमंत्री मोदी जी जो 6000 रुपया तीन किस्त में 2-2 हजार रुपया दे रहे हैं, हिंदी समझ रहे हैं सब ना? तो बहुत लोग अभी तक नहीं ले रहे हैं। तो कृषि विभाग के अधिकारी से मिल के आप लोग सब रजिस्ट्रेशन अपना कराओ, ताकि साल में 6000 रुपया आपको तीन किस्त में मिले। दूसरा योजना कौन कौन कराए? क्योंकि आप समुद्र के किनारे रहते हैं तो कभी तूफान आया, कभी बाढ़ आया, कभी कुछ हुआ, तो आपदा कभी कुछ आया, तो जो आप फसल लगा रहेंगे तो क्षतिपूर्ति अगर फसल बीमा योजना से आप रजिस्टर्ड कराओगे तो पूरा क्षति। रासायनिक खेती खेत को बंजर करने का काम करता है। रासायनिक खेत से उत्पाद खाद्यान्न वस्तु खाने से कैंसर, डायबिटीज जैसा बीमारी आप देख रहे हैं लगातार बढ़ रहा, बढ़ रहा ना? Diabetes, cancer, hypertension.
Indecent ଅଳ୍ପ ସମୟ। After 25 minutes, the Honorable Governor attending the
500 ଟଙ୍କା ମିଳୁଛି, ସେଇଟା ଗୋଟେ ଆମେ ବହୁତ ଗୁଡ଼େ ଆଚିଭ୍ କରୁଛୁ। ଆମମାନଙ୍କ ବହୁତ କାମରେ ଆସୁଛି ସେଇଟା। ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ସେଇଟାକୁ ଟିକେ ବଢ଼େଇକି 3000 ଟଙ୍କା ଯଦି କରିଥାନ୍ତେ, ଆମେ 3000 ଜମା କରିବୁ, ପୁଣି ରାଜ୍ୟ ସରକାର 3000 ଆଉ କେନ୍ଦ୍ର ସରକାର 3000, ଏମିତି 9000 ଯଦି ପାଇଥାନ୍ତେ, ଆମେ ଆଉ ଟିକେ ଅଧିକ ଉପକୃତ ହେଇପାରିଥାନ୍ତୁ।
ଧନ୍ୟବାଦ।
ତା ସହିତ ବୋଟ, ଇଞ୍ଜିନ୍, ଜାଲ, ଯୋଉଟା ଆମର ନିତ୍ୟଦିନ ଜୀବନରେ ଆମର ବହୁତ ଆବଶ୍ୟକ, ସେ କ୍ଷେତ୍ରରେ ମଧ୍ୟ ଆମକୁ 40% ଛାଡ଼ ସରକାରଙ୍କର ତରଫରୁ ଆମେ ପାଉଛୁ। ସେଥିପାଇଁ ମଧ୍ୟ ଆମେ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ ଅର୍ପଣ
ମତ୍ସ୍ୟଜୀବୀ ଆସୁଛି ସାର୍। ଗୋଟିଏ ଆମର ଫିସିଂ ହାର୍ବର ହେଇଥାନ୍ତା ଋଷିକୁଲ୍ୟା ମୁହାଣରେ, ସେଠି ହଜାର ହଜାର ଲୋକ ବୋଲେ ନିର୍ବାହ କରୁ। ଯେହେତୁ ସେଠି କାର୍ଯ୍ୟରତ ମୂଳତଃ ସବୁ କାମ ସରିଗଲାଣି, କିନ୍ତୁ ଆପ୍ରୁଭାଲ୍ ଏପର୍ଯ୍ୟନ୍ତ ଆସିନି। 5 ବର୍ଷ ହେଲାଣି ଲଗାତାର ଚାଲିଛି। ସେଇଟା ଆପଣଙ୍କ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛୁ ବା କି ମୂଲିଆ କାମ କରିବାକୁ ଯାଉଛୁ, କିନ୍ତୁ ଆମର ଯଦି ବିରାଳ ସମୁଦ୍ର ଅଛି ସମ୍ପତ୍ତି, ଆମର ଭୂମିହୀନ ଆମେ, ଆମର ସମୁଦ୍ର ହିଁ ସମ୍ପତ୍ତି। ତାକୁ ଯଦି ଆମେ ଟିକେ ସଜାଡ଼ିବା, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଡେଭଲପ୍ ହେଉଛି ଫିସର କମ୍ୟୁନିଟି, ଆମେ ବି ଏଠି ରହି ଆମେ ଆମର ବୃତ୍ତି ସୁଚାରୁ ରୂପେ କରିପାରିବୁ। ଅନୁରୋଧ କରୁଛି, ଆମର ହାର୍ବର ହେଲେ ଆମେ ସମସ୍ତେ ବୋଲେ ଜୀବିକା ନିର୍ବାହ କରିପାରୁ। ଏତିକି।
ଫିସରୀ ୟୁନିଟ୍ର ବଡ଼ନଳିଆ ନୂଆ ଗାଁରୁ ଆସିଛି ଗୋଟେ ମତ୍ସ୍ୟଜୀବୀ।
ସମୁଦ୍ରରେ ମାଛ ମାରି ମୋ ଜୀବନ।
ବର୍ତ୍ତମାନ ଆମ ଗହଣରେ ଆମର ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ମହୋଦୟ ଆମ ଗହଣରେ ପହଞ୍ଚି।
କୁକୁଡ଼ାଖଣ୍ଡି के इस किसान सम्मेलन में इस जिले के एसपी साहब, एडीएम साहब, जिला के अन्य सभी पदाधिकारीगण, कृषि विभाग के अधिकारीगण और आप सब आसपास से आए हमारे राज्य के सभी अन्नदाता किसान भाई बहनों, मुझे थोड़ा जल्दी है, जाना है। आपके बीच आने के पीछे मेरा एक ही उद्देश्य है कि जो हमारे किसान अन्नदाता पेट भरते हैं, बल्कि देश भर के लोगों का पेट भरने का। तो आपकी क्या समस्या है, किस तरह की खेती कर रहे हैं, कि आधुनिक खेती कर रहे हैं कि रासायनिक खेती कर रहे हैं, आप जो लागत लगाते हैं उस लागत के अनुसार आपको मुनाफा होता है कि नहीं, यही जानकारी के लिए मैं आपके पास आया हूं। तो आप में से हाथ उठाएंगे, आपके पास माइक जाएगा, आप अपना अनुभव बताने का काम करेंगे।
सर नमस्ते। सर बोलिए सर। फैमिली में से बिलोंग कर रहा हूँ कृषि लेवल से। तो सर मैंने पहले ऐसे लेवल से कृषि कर रहा था, लेकिन अभी मेरे को मैंने समन्वय कृषि के बारे में बोला और मैंने समन्वय कृषि मैंने किया। मैंने सॉइल डिपार्टमेंट से पौंड लिया है, पोखरी लिया है, जिसको पौंड कहते हैं। तो सर और हॉर्टिकल्चर से मैंने मशरूम फार्म किया।
मशरूम की खेती?
हाँ सर। और सर ये वर्मी कंपोस्ट भी मिला है और सर ये बेक हाउस भी मिला है।
क्या मिला?
बेक हाउस सर, बेकिंग करने के लिए जो हाउस प्लांट से मिला है, आम की प्लांट से भी मिला है।
क्या आमदनी कितना हो रहा है?
सर?
आमदनी कितना हो रहा है?
सर आमदनी से सर मैंने बतख लगाया, बतख पालन किया है, बतख से सर दो।
Thank you. चलिए नेक्स्ट।
Thank you.
देना है। मैं PMG के जो भी प्रधानमंत्री MIDH में मधुमक्खी कर रहा हूँ और अभी जो MIDH में जो इंटीग्रेटेड फार्मिंग में।
अच्छा, इधर मधुमक्खी होता है?
हाँ,
हाँ।
मधुमक्खी भी है और उसमें भी मैं जो
उसमें सरकार से कुछ सहयोग मिला मधुमक्खी का बक्सा?
स्कीम है NHM, इसमें से मेरे को बेक हाउस और मशरूम सीड एंड
ବାର୍ତ୍ତାଳାପ କରିବା।
हेलो।
ଟିକେ ଭଲ ଫଟୋ ଉଠନ୍ତୁ।
हेलो।
ଟିକେ ଭଲ ଫଟୋ ଉଠନ୍ତୁ।
ହ୍ୟାଲୋ। ଏହା ହେଉଛି ସମୟାନୁବର୍ତ୍ତିତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ଆଜି ଇତିହାସର ପୃଷ୍ଠା। କେନ୍ଦ୍ର ସରକାର Those are have ration card, they are qualified to Ujjwala gas. ଟଙ୍କା ପାଉଛନ୍ତି ମାସିକ। ଆଜି ପ୍ରଧାନମନ୍ତ୍ରୀ ଆବାସ ଆପଣମାନେ ପାଉଛନ୍ତି କେନ୍ଦ୍ର ସରକାରଙ୍କ ଦୟାରୁ। ଶହ ଶହ ଯୋଜନା ଆଜି ଆସୁଛି। ମାଧ୍ୟମରେ ଆପଣମାନେ ପ୍ରତିବର୍ଷ 2000 ଟଙ୍କା ପାଉଛନ୍ତି। ଆଜି ପିଏମ ଫସଲ ବୀମା ପାଉଛନ୍ତି। ଆଜି ସ୍ୱଳ୍ପ ସୁଧରେ ମୁଦ୍ରା ଋଣ ପାଉଛନ୍ତି। ଫିସିଂ କମ୍ୟୁନିଟିକୁ ମୁଁ ଯୋଜନା ରହିଛି। ଆଜି ବୋଟ କିଣିବା ପାଇଁ ବୋଟ ମାଧ୍ୟମରେ ଚାଷୀ ଆଜି ଧାନ ମଣ୍ଡିର ଏକ ସୁନ୍ଦର ଟଙ୍କା ମଧ୍ୟ ଆପଣମାନେ ପାଉଛନ୍ତି ସରକାରଙ୍କ ନିକଟରୁ। ଆଜି ଏକ ଐତିହାସିକ ଦିନ। ଆଉ ଅଳ୍ପ ସମୟ ପରେ ଆମର ନିକଟରେ ମହାମହିମ ରାଜ୍ୟପାଳ ପହଞ୍ଚିବେ, ଅଧ୍ୟକ୍ଷକ ପହଞ୍ଚିବେ। ସେଇ ଚେୟାର ଗୁଡ଼ିକ ଆମର ଗଭର୍ଣ୍ଣରଙ୍କର ସିକ୍ୟୁରିଟି। ମୁଁ ଆମର ଚିଫ ଡିଷ୍ଟ୍ରିକ୍ଟ ମହାମହିମ ରାଜ୍ୟପାଳ ଆସିଲା ପରେ ସେ ମଞ୍ଚ ପରିଚାଳନା କରିବେ। ସମସ୍ତ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି। ବିଭାଗର ଆମେ ଉଚ୍ଚପଦସ୍ଥ ଆରକ୍ଷୀ ଅଧିକାରୀଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହ କୁକୁଡ଼ାଖଣ୍ଡି ବ୍ଲକର ଏକ ଅଭୁଲା ଇତିହାସ। ଭାରତ ସ୍ୱାଧୀନତାର 76 ବର୍ଷ ବିତି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ କୁକୁଡ଼ାଖଣ୍ଡି ପ୍ରତି ଆସ୍ଥା।
ସଞ୍ଜନା ସୁକୁଣ୍ଡା।
ଆଚ୍ଛା, ଯେଉଁ ଆଜି ରାଜ୍ୟପାଳ କାର୍ଯ୍ୟକ୍ରମକୁ ଆସିଥିଲେ, କ'ଣ ଆପଣ ପ୍ରଶ୍ନ ପଚାରିଲେ, ରାଜ୍ୟପାଳ କ'ଣ କହିଲେ?
ଆମେ ପ୍ରଶ୍ନ ଥିଲା କ'ଣ କ'ଣ ଆମେ ପାଇଛୁ, ସରକାରଙ୍କ ସହାୟତା କ'ଣ ପାଇଛୁ, ସେ ସହାୟତାରେ ଆମେ ଲାଭ କ'ଣ ପାଉଛୁ, ସେ ବିଷୟ ନେଇ ପଚାରିଲେ। ଆମେ ସେ ବିଷୟ ଆମେ ଯାହା ଯାହା ସାର୍ ପଚାରିଲେ କହିଲୁ, ଆଉ ସାର୍ଙ୍କର କଥାବାର୍ତ୍ତା ବି ଭଲ ରହିଲା। ଆଉ ଦିଗ୍ଦର୍ଶନ ଦେଲେ ସେମାନେ କହିଲେ, ସାର୍ କହିଲେ ଯେଉଁ ଅର୍ଗାନିକ୍ ଫାର୍ମିଂ କରନ୍ତୁ, ଅର୍ଗାନିକ୍ ଫାର୍ମିଂ ଦ୍ୱାରା ବେନିଫିଟ୍ କ'ଣ ସେଗୁଡ଼ାକ କହିଲେ। ଆମେ ବି ଆଜିକାଲି ଚେଷ୍ଟା କରୁଛୁ ଅର୍ଗାନିକ୍ କରିବା ଦ୍ୱାରା କ'ଣ କ'ଣ ଲାଭ ହେଉଛି।
ସାର୍।
ନମସ୍କାର, ମୁଁ ହେଉଛି ଡକ୍ଟର ରାମକୃଷ୍ଣ ସାହୁ। ଗୋଟେ ଅର୍ଗାନାଇଜେସନର ମୁଁ ସେକ୍ରେଟାରୀ ଅଛି। ମୋ ସହିତ ଆସିଛନ୍ତି ଆମର ନରସିଂହ ସାହୁ ଆସିଛନ୍ତି ଆଉ ସୁନୀଲ କୁମାର ସାବତ ଆସିଛନ୍ତି। ଆମେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆମର ମହାମହିମ ଯେଉଁ ରାଜ୍ୟପାଳ ଆସିଥିଲେ, ତାଙ୍କୁ ଦେଖି ଆମେ ବହୁତ ଖୁସି ଲାଗିଲା ଏବଂ ସେ ଯେଉଁ ଆମକୁ ଯେଉଁ ପରାମର୍ଶ ଦେଲେ, ଗାଁର କେମିତି ଉନ୍ନତି ହେବ, ଦେଶର ଉନ୍ନତି ହେବ, ଏପରିକି ଗାଁର ଯେଉଁ କୃଷକମାନେ, ମତ୍ସ୍ୟଜୀବୀମାନେ କେମିତି ଉନ୍ନତି କରିବେ, ସେ ଉପରେ ଯେଉଁ ଆଲୋକପାତ କଲେ, ବହୁତ ଖୁସି ଲାଗିଲା ଏବଂ ଭବିଷ୍ୟତରେ ଆମେ ମତ୍ସ୍ୟଜୀବୀ ଏବଂ କୃଷକମାନଙ୍କର ଉନ୍ନତି ପାଇଁ ଆମେ କାମ କରିବୁ। ଧନ୍ୟବାଦ।
ଆମେ ଖବର ପାଇଥିଲୁ ଯେ ଆମ ଅଞ୍ଚଳକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆସିଛନ୍ତି ଏବଂ ସେ ଯେଉଁ ମାନେ କୃଷି ଏବଂ ପଶୁପାଳନ, ମତ୍ସ୍ୟଜୀବୀଙ୍କ ସହ ଯେଉଁ ଇଣ୍ଟରାକ୍ଟ ଯାହା ସାର୍ଙ୍କ ଥିଲା, ବଡ଼ ଖୁସି ଲାଗିଲା। ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ କ'ଣ କ'ଣ ସବୁ କୃଷିଭିତ୍ତିକ ଯୋଜନା ଲାଭ ପାଉଛନ୍ତି, ସେ ବିଷୟରେ ଜାଣିବା ଦ୍ୱାରା ବହୁତ ଖୁସି ହେଇଗଲେ। ତେଣୁ ଆମେ ମଧ୍ୟ ଏତି ଅଞ୍ଚଳର ଆସିଥିବା ହେତୁ ଆମେ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆପଣ ପରିଚୟଟା?
କେ ମଣିବାବୁ, ସମାଜସେବୀ।
ଆଜିର ଯେଉଁ ରାଜ୍ୟପାଳଙ୍କର କାର୍ଯ୍ୟକ୍ରମ ଥିଲା, ଆକୁ ନେଇ କ'ଣ କହିବେ?
ଆଜିର ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ, ରାଜ୍ୟର ମହାମହିମଙ୍କ ଯେଉଁ କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେଇଥିଲା, ଏହା ଏକ ଐତିହାସିକ କାର୍ଯ୍ୟକ୍ରମ, ଗର୍ବ ଗୌରବର କାର୍ଯ୍ୟକ୍ରମ। ଭାରତ ସ୍ୱାଧୀନ ହେଲା ଠାରୁ ଆମ କୁକୁଡ଼ାଖଣ୍ଡି ଗାଁ ଯଦିଓ ବ୍ଲକର ସଦର ମହକୁମା, ତଥାପି କୌଣସି ରାଜ୍ୟପାଳ ଏଠାରେ ପାଦ ଦେଇନଥିଲେ। କିନ୍ତୁ ଆଜି ଆମର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ କୁକୁଡ଼ାଖଣ୍ଡିରେ ପାଦ ଥାପି ଆଜି ଚାଷୀମାନଙ୍କ ସମସ୍ୟା, ଗ୍ରାମବାସୀମାନଙ୍କର ସମସ୍ୟା, ଧୀବର ଭାଇମାନଙ୍କ ସମସ୍ୟା, ସାମୂହିକ ସମସ୍ୟା ବୁଝି ନେଇଛନ୍ତି, ଯାହାକି ଏକ ଗର୍ବ ଗୌରବ ସ୍ୱାଭିମାନର ଦିନ। ରାଜ୍ୟପାଳଙ୍କର ଏହି କାର୍ଯ୍ୟକ୍ରମ ଏକ ସଫଳତାର କାର୍ଯ୍ୟକ୍ରମ, କୁକୁଡ଼ାଖଣ୍ଡିର କାର୍ଯ୍ୟକ୍ରମ ଏହି ଇତିହାସର ପୃଷ୍ଠାରେ ଯୋଡ଼ି ହେଇଗଲା। କୁକୁଡ଼ାଖଣ୍ଡି ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ। ଆକା ନେଲେ ଚକା ଜହ୍ନ, ଆଜି ରାଜ୍ୟପାଳ କରିଥିଲେ ଆଗମନ। ଯିଏ ଗରିବ ଗୁରୁବାର ଖାସ୍, ଛାତ୍ରମାନଙ୍କର ଖାସ୍, ମହିଳାମାନଙ୍କର ଖାସ୍, ଦିବ୍ୟାଙ୍ଗମାନଙ୍କର ଖାସ୍, ଆଶା କର୍ମୀମାନଙ୍କର ଖାସ୍, ସେ ହେଉଛନ୍ତି ଆମର ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ। ଆଜିର କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। କୁକୁଡ଼ାଖଣ୍ଡି ସବୁବେଳେ ମନେ ରଖିବ, ଜଣେ ରାଜ୍ୟପାଳ ହେଲେ ମଧ୍ୟ ଜଣେ ମିଳାପି, ମିଷ୍ଟଭାଷୀ, ଅମାୟିକ ବ୍ୟକ୍ତିତ୍ୱ।
ଆଜି ଆସିକିରି ଆପଣଙ୍କର କ'ଣ ରାଜ୍ୟ
ଆଜି ଆସିକରି ରାଜ୍ୟପାଳ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି ଚାଷୀ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଧୀବରମାନଙ୍କ କ୍ଷେତ୍ରରେ ଏବଂ ଯେଉଁ ଆମର ମୁକ୍ତ ରାସନ କୁହନ୍ତୁ, ବିଭିନ୍ନ କାର୍ଯ୍ୟ, ଆମର ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, PM କିଷାନ ଇନ୍ସୁରାନ୍ସ କୁହନ୍ତୁ, ଆଜି ଫସଲ ବୀମା ଯୋଜନା କୁହନ୍ତୁ, ଏଗୁଡ଼ିକ ପୁଙ୍ଖାନୁପୁଙ୍ଖ ଉପସ୍ଥିତ ଚାଷୀମାନଙ୍କ ଠାରୁ ପଚାରି ବୁଝିଲେ ଏବଂ କିଛି ଉପଦେଶ ମଧ୍ୟ ଦେଲେ, ଯୁଗାନ୍ତକାରୀ ଉପଦେଶ ଦେଲେ, ଯେଉଁ ଉପଦେଶ ମାଧ୍ୟମରେ ଚାଷୀର ଶରୀର ସୁସ୍ଥ ରହିବ, ସମାଜର ବାତାବରଣ ସୁସ୍ଥ ରହିବ ଏବଂ ଦେଶର ବାତାବରଣ ସୁସ୍ଥ ରହିବ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।